ହରି ଓଁ, ହରି ଓଁ, ହରି ଓଁ। ଅୟମାରମ୍ଭ ଶୁଭାୟ ଭବତୁ, ଶୁଭାୟ ଭବତୁ, ଶୁଭାୟ ଭବତୁ। ଓଁ ନମୋ ଭଗବତେ ଶ୍ରୀ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ଗୁରୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମ। ବର୍ଣ୍ଣନଂ ଅର୍ଥସଂଘାନଂ ରସନଂ ଛନ୍ଦସାମପି ମଙ୍ଗଳାନା ଚ କର୍ତାରୌ ବନ୍ଦେ ବାଣୀ ବିନାୟକୌ, ବନ୍ଦେ ବାଣୀ। ନୀଳାଦ୍ରିକନ୍ଦରାନନ୍ଦି ମନ୍ଦରାଳୟ ବନ୍ଦିତಂ ବନ୍ଦେ ମନ୍ଦାରୁ ମନ୍ଦାରୌ ଇନ୍ଦିରା ମନ୍ଦିରಂ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତେ କ୍ଲେଶନାଶାୟ ଶ୍ରୀଗୋବିନ୍ଦାୟ ନମୋ। ଅଞ୍ଜନୀ ନନ୍ଦନଂ ବୀରಂ ଜାନକୀ ଶୋକନାଶନଂ କପିସମକ୍ଷହନ୍ତାରଂ ବନ୍ଦେ ଲଙ୍କା ଭୟଙ୍କରଂ, ବନ୍ଦେ। ଆଶାସୁରାଶି ଭବତଙ୍ଗବଲ୍ଲୀ ଭାସୈବ ଦାସୀ ପ୍ରତସଙ୍ଗଧୁ। ଆଶାସୁରାଶି ଭବତଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧ ସିନ୍ଧୁ ମନ୍ଦସ୍ମିତେ ନିନ୍ଦିତ ସାରବିନ୍ଦୁ, ମନ୍ଦସ୍ମିତେ ନିନ୍ଦିତ ସାରବିନ୍ଦୁ ବନ୍ଦେ ରବିନ୍ଦା ସନ ସୁନ୍ଦରୀ ତ୍ୱା। କଳ୍ପାନ୍ତକାରୀ ମମ ପ୍ରାଣ ବନ୍ଧୁ ସ୍ୱଳ୍ପୈବ ଶମ୍ଭୁ ମମ ଭାବ ଯଥା ସଂସାର ତାପ ତ୍ରୟନାଶ ବୀଜಂ, ସଂସାର ତାପ ତ୍ରୟନାଶ ବୀଜಂ ଭବಂ ଭବାନୀ ସହିତଂ ନମାମି, ଭବಂ ଭବାନୀ ସହିତଂ ନମାମି। ବ୍ରଜେ ପ୍ରସିଦ୍ଧ ନବନୀତ ଚୌରಂ ବ୍ରଜାଙ୍ଗନାନୁନୃତ୍ୟ ଦୁକୂଳ ସମସ୍ତ ଜନ୍ମା ଜିତ ପାପ ଚୌରಂ, ସମସ୍ତ ଜନ୍ମା ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି।
ଧର୍ମಂ ନ ଚ ମେ ପ୍ରବୃତ୍ତି, ଜାନାମି ଧର୍ମಂ ନ ଚ ମେ ନିବୃତ୍ତି। ତ୍ୱୟା ହୃଷୀକେଶ ହୃଦୟ ସ୍ଥିତେନಂ, ତ୍ୱୟା ହୃଷୀକେଶ ହୃଦୟ ସ୍ଥିତେନಂ ଯଥା ନିଜୁଷ। ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବଂ ତମେବ ସର୍ବଂ। ହରି ଓମ୍। ମୁକ୍ତିପଥର ସମସ୍ତ ଦର୍ଶକ ଦର୍ଶିକାକୁ ମୋର ବିନମ୍ର ପ୍ରଣାମ ଏବଂ ନୂଆ କରି ଏ ରାଧାଗୋବିନ୍ଦ ମଠ ତରଫରୁ ଭାଗବତ ସପ୍ତାହକୁ ଆପଣମାନଙ୍କୁ ନିମନ୍ତ୍ରଣ। ଭଗବାନଙ୍କର ଇଚ୍ଛା ନହେଲେ କୌଣସି ଜିନିଷ ହୁଏ ନା। ବହୁତ ଜିନିଷ ବହୁତ ସମୟରେ ଆସେ, ସେଇଟା ଲୋକଲୋଚନକୁ ଆସେ ନା, କିନ୍ତୁ ପ୍ରଭୁଙ୍କର ଇଚ୍ଛା ହେଲେ ଅତି ହରି କୃପା ଯା ପର ହୋଇ ପାବତ ଏହି ମାର୍ଗ ଶୋଇ। ଯେପର୍ଯ୍ୟନ୍ତ ପ୍ରଭୁଙ୍କର କୃପା ନ ହେଇଛି ସେ ପର୍ଯ୍ୟନ୍ତ ଏ ଜୀବ ବ୍ରହ୍ମର ଦର୍ଶନ ପାଇବନି। ତେଣୁ ଏ ଯେଉଁ ଭାଗବତ ସପ୍ତାହ ନୂଆ କରି ମଠ ପ୍ରାଙ୍ଗଣରେ ଆରମ୍ଭ ହେଉଛି, ବିଭୂତି ବାବୁଙ୍କର ଆଶୀର୍ବାଦ ତଥା ଏ ମୁକ୍ତିପଥ ଟିଭିର ସହଯୋଗ, ଆମେ ତାଙ୍କର ବହୁତ ଆଭାରୀ, ବହୁତ ଋଣୀ। କାରଣ ଏମାନେ ନ ଚାହିଁଲେ ଆମେ ଆଗକୁ ଯାଇପାରିବୁନୁ। ଏମାନଙ୍କ ଦ୍ୱାରା ହିଁ ପ୍ରଭୁ ଆମକୁ ଦର୍ଶନ ଦେଇଛନ୍ତି। ତେଣୁ ସେଇ ହରିଙ୍କ ବିଷୟରେ ଦ୍ୱିପଦ କଥା କହି କଥାକୁ ଆଗେଇବା। ଭାଗବତ କାହିଁ ପଢ଼ନ୍ତି, କାହିଁ ଶୁଣନ୍ତି, ଆଉ ତାର ସତ କଥା ଫଳ କ'ଣ, ଭାଗବତ ପଢ଼ିଲେ ଲାଭ କ'ଣ, ଏଇ କଥାକୁ ନେଇ କଥା ଆଗକୁ ରଖିବା, ତାର ମହାତ୍ମ୍ୟ କ'ଣ। ତେଣୁ ପଦେ ସେଇ ଗୋବିନ୍ଦଙ୍କର ପ୍ରାର୍ଥନା କରି ଆଗକୁ ଯିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀ ଚିତ୍ତମ ଚିତ୍ତମ ନିରନ୍ତରେ ଥାଉ ହା କୃଷ୍ଣ ବୋଲି, ହା କୃଷ୍ଣ ବୋଲି ଯାଉ ଯିବ ମୋତେ ଉଦର ବାସୁଦେବ। ଗୋବିନ୍ଦ ଭୟ ପୟର ଯେ ଭଜେ ଭେଳା ମଧ୍ୟେ ସାର, ଶୁଣ ସୁଜନେ ହରି ଲୀଳା, ଭବ ସାଗର ପାଇଁ ଭେଳା। ଏ ନାବେ ବସ ଭ୍ରାନ୍ତି ଛାଡ଼ି, ନମର ମୋହ ଜଳେ ବୁଡ଼ି। ନିରତେ ଚିନ୍ତ ରାମ ହରି, ଭବ ସାଗରୁ ହେବ ପାରି, ଭବ ସାଗରୁ ହେବ ପାରି। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି, ହରି କରିବେ ଭବୁ ପାରି। बोलिए सचिदानंद भगवान की, सीतारामचंद्र भगवान की, राघवेंद्र सरकार की, भक्त वत्सल भगवान की, श्री वृंदावन बिहारी लाल की, वृषभानुसुता लाल लाल की, सदगुरु भगवान की, व्यासदेव भगवान की, सुखदेव भगवान की, परीक्षित महाराज की, सब संतन की, सब भक्तन की, गोमाता सुरभि देवी की, सत्य सनातन वैदिक धर्म की। ଗୁରୁଦେବଙ୍କ ଆଶୀର୍ବାଦରୁ ସମସ୍ତଙ୍କ ହୃଦୟରେ ଭାଗବତ ଚେତନା ଜାଗ୍ରତ ହେଉ। ବୋଲାନ୍ତୁ ବାର। ଜୟ ଜୟ ଶ୍ରୀ ରାଧେ, ହର ହର ମହାଦେବ ଶିବ ଶମ୍ଭୁ, ହରି ଶରଣମ ହରି ଶରଣମ ହରି ଶରଣମ। ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ସର୍ବ କାରଣ କାରଣ ଅଘଟଣ ଘଟଣ ପଦ୍ମ ପଲାଶ ଲୋଚନ ପଟ୍ଟିଅସି ପରାତ୍ପର ପରମେଶ୍ୱର ଜଗଦାଧାର ଆବାମ ମାନସ ଗୋଚର ସାକ୍ଷାତ ମନ୍ମଥ ମନ୍ମଥ ଭବ୍ୟ ଭବ୍ୟ ସେବ୍ୟ ସେବ୍ୟ ମୃଦୁଳ ମୃଦୁଳ ଦୀନ ଦୟାଲ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥଙ୍କ ଅଭୟ ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ। ସଦ୍ଗୁରୁ ମହାରାଜଙ୍କୁ ମଧ୍ୟ ଅନନ୍ତ କୋଟି ଦଣ୍ଡବତ। ସମବେତ ସମ୍ମାନିତ ବିଦଗ୍ଧ ଶ୍ରୋତାମଣ୍ଡଳୀ ତଥା ମୋର ମାତୃସ୍ଥାନୀୟ ମା ଭଉଣୀମାନେ, ଆପଣମାନଙ୍କୁ ମଧ୍ୟ ଅନ୍ତରତମ ଗଭୀରତମ ପ୍ରଦେଶରୁ ଶ୍ରଦ୍ଧାଭକ୍ତି ଆଉ ସମ୍ମାନ ନିବେଦନ କରୁଛି। ଉପସ୍ଥିତ ମୋର ସମସ୍ତ ଦର୍ଶକ, ଯେଉଁମାନେ ମୁକ୍ତିପଥ ଦ୍ୱାରା ଶ୍ରବଣ କରୁଛନ୍ତି, ଦର୍ଶନ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ବାରମ୍ବାର ପ୍ରଣାମ। ବିଶେଷ କରି ଅକ୍ଷର ବ୍ରହ୍ମସ୍ୱରୂପୀ ଶ୍ରୀ ନାରାୟଣ ବାସୁଦେବଙ୍କର ବାଗ୍ମୟୀ ମୂର୍ତ୍ତି, ତାଙ୍କର ଏ ବ୍ୟାସାସନରେ ସଦୈବ ଉପସ୍ଥିତି, ଗୁରୁ ବ୍ରାହ୍ମଣମାନଙ୍କର ସଦୈବ ଉପସ୍ଥିତି ଆମ ସମସ୍ତଙ୍କର ସର୍ବବିଧ କଲ୍ୟାଣ କରନ୍ତୁ। ବୋଲାନ୍ତୁ ବାର। ଯାହା ହଉ, ଆଜିର ଏଇ ପବିତ୍ର ମୁହୂର୍ତ୍ତ, ପବିତ୍ର କ୍ଷଣ, ପବିତ୍ର ଆତ୍ମାମାନଙ୍କର ଏ ଦିବ୍ୟ ସତ୍ସଙ୍ଗକୁ ଦର୍ଶନ କରିବାର ଯେଉଁ ସୁଯୋଗ, ତେଣୁ ପ୍ରଭୁଙ୍କର ଅତିଶୟ କୃପାରୁ ଏ ଅଧମ ଆଜି ଆପଣମାନଙ୍କ ଚରଣରେ ଶରଣ ନେଇଛି। କାହିଁକି ନା ପରମଶାସ୍ତ୍ର ଭାଗବତ, ଯେଉଁ ଶାସ୍ତ୍ରର ଅଧ୍ୟୟନ କଲେ, ମନନ କଲେ, ସ୍ୱାଧ୍ୟାୟ କଲେ, ଏ ଜୀବ ଭବସାଗରରୁ ପାରି ହେବା ପାଇଁ ସହଜ ସୁଲଭ ସାଧନଟି ପାଇଯାଏ। ଭାଗବତ ଯଦି ଜୀବ ତାର ଆଶ୍ରୟ ନିଏ, ତାହେଲେ ତାର ଜନ୍ମ ଜନ୍ମର ବନ୍ଧନ ଧୀରେ ଧୀରେ ଖୋଲିଯାଏ। ଭାଗବତ ଆଉ କ'ଣ କରେ ନା, ଯଦି ଭକ୍ତିର ସହିତ ତାର ଶରଣାଗତି ନିଆଯାଏ, ତାହେଲେ ତା ଜୀବନରେ ପରିବର୍ତ୍ତନ ଆସେ। କ'ଣ ପରିବର୍ତ୍ତନ ଆସେ ନା, ସେ କାକ ହେଇଥିଲେ ପିକ ହେଇଯାଏ, ବକ ହେଇଥିଲେ ହଂସ ହେଇଯାଏ ଏବଂ ଅଜ୍ଞାନୀ ହେଇଥିଲେ ଜ୍ଞାନୀ ହେଇଯାଏ, କୃପଣ ହେଇଥିଲେ ଦାନୀ ହେଇଯାଏ। ତେଣୁ ଭାଗବତ ବିଷୟରେ ମୋର କହିବା ଏକ ଧୃଷ୍ଟତା ହେବ, କାରଣ ଆକାଶର ତାରାପନ୍ତିକି କେହି ଗଣିପାରେ ନା, ସମୁଦ୍ର ଜଳର ଗଭୀରତାକୁ କେହି ମାପିପାରେ ନା, ଆଉ ଧରଣୀର ରେଣୁକଳାକୁ କେହି ଗଣିପାରେ ନା। ତେଣୁ ହରି ଅନନ୍ତ, ହରି କଥା ଅନନ୍ତ। ତେଣୁ ସେ ହରିଙ୍କ ବିଷୟରେ କହିବାକୁ ହେଲେ ହରିଙ୍କ କୃପା ନହେଲେ ଜଣେ ହରି କଥା କହିପାରିବନି। ତେଣୁ ପ୍ରଭୁଙ୍କ କୃପା ବିନା କୌଣସି କାର୍ଯ୍ୟ ଅସମ୍ଭବ। नरसा सोचते नहीं होता है, हरि सोचता है तत्काल। बलि सोचता है वैकुंठ को, प्रभु भेज दिए पाताल।
ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ମଣିଷ ଯାହା ଚିନ୍ତା କରିବ ସିଏ ପାଇବନି। ଭାଗବତ ଆଜିକି କେତେ ହଜାର ବର୍ଷ ତଳେ ଲେଖି ଦେଇଥିଲେ ବ୍ୟାସଦେବ। ସେ ବ୍ୟାସଦେବଙ୍କର ଯେଉଁ ଅମୃତ ଲେଖନୀ ଆଜି ଯାକେ ସେମିତି ଜନମାନସରେ ସୁଧା ମକରନ୍ଦ ବାଣ୍ଟିବାରେ ଚାଲିଛି। ତେଣୁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ବୋଲ ଶଙ୍କର ଭଗବାନ କି। ତେଣୁ ସେ ଗୋବିନ୍ଦ କେଉଁଠି ଥାନ୍ତି, କେମିତି ମିଳନ୍ତି? ଏକ ନା ଅନେକ କଥା ବହୁତ। ହରି ଅନନ୍ତ, ହରି କଥା ଅନନ୍ତ। ହରି ଯେମିତି ଅନନ୍ତ, ତାଙ୍କ କଥା ସେମିତି ଅନନ୍ତ। ମୁଁ ଏଇ ମଠର ଆଶ୍ରିତ ହେବା ଦିନୁ ବାବାଙ୍କ ସହ ବହୁ ସମୟ ଆଲୋଚନା କରେ। ମୁଁ ମନରେ କାହିଁ ଆସିଲା, ଭାଗବତ ସପ୍ତାହଟା ପ୍ରଚାର ହେଲେ, ପ୍ରସାର ହେଲେ ଭଲ ହୁଅନ୍ତା। ଆମେ ତ ଛୋଟିଆ ଗୁଣ୍ଡୁଚି ମୂଷା, ଇଏ ବିରାଟ ସେତୁବନ୍ଧ, ତାର ଟିକେ ଝାଡ଼ି ହେଇପାରିଲେ ଯଦି ଜନମାନସରେ କାହାର ଟିକେ ଉପକାର ହେଇଗଲା, ଆମ ଜୀବନ ଧନ୍ୟ। କାରଣ ଧନ୍ୟ ମହିମା ତାଙ୍କର, କରନ୍ତି ପର ଉପକାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତେଣୁ ଗୋବିନ୍ଦ କେଉଁଠି ଥାନ୍ତି? ତୁଳସୀ କାନନ ଯତ୍ର ଯତ୍ର ପଦ୍ମ ବନାନି ଚ, ପୁରାଣ ପଠନ ଯତ୍ର ତତ୍ର ସନ୍ନିହିତ ହରି। ଭଗବାନ ଏଇ ଜାଗାରେ ମିଳନ୍ତି। ତୁଳସୀ କ୍ଷେତ୍ର ଯେଉଁଠି, ଯେଉଁଠି ପୁରାଣ ପଠନ ହୁଏ, ଯେଉଁଠି ଭଗବାନଙ୍କର ପଦ୍ମର ସରୋବର ଥାଏ, ସେଇଠି ଭଗବାନଙ୍କର ଦର୍ଶନ ମିଳେ। ଯତ୍ର, ଯେଉଁଠି ଆପଣଙ୍କର ପଦ୍ମର ସରୋବର ଥାଏ ଏବଂ ତୁଳସୀର କାନନ ଯେଉଁଠି ଥାଏ, ଆଉ ଯେଉଁଠି ପୁରାଣ ପଠନ ହୁଏ, ସେଇଠି ଭଗବାନ ଥାନ୍ତି। ଆଉ କଥା ଗୀତାରେ କହିଛି, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟ ନାଚ, ମତ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋ କଥା ଯେଉଁଠି ଆଲୋଚନା ହୁଏ, ମୁଁ ସେଇଠି ଥାଏ। ଆଉ ଭଗବାନ କେଉଁଠି ନଥାନ୍ତି, କିନ୍ତୁ ସବୁଠି ଥାନ୍ତି। ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। କେଉଁଠି ନାହାନ୍ତି କହିଲେ? ସିଏ ଆକାଶରେ ଅଛନ୍ତି, ପୃଥିବୀରେ ଅଛନ୍ତି, ଜଳରେ, ସ୍ଥଳରେ, ସର୍ବତ୍ର। କାରଣ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ମୁଁ ଆପଣମାନଙ୍କୁ କହିଛି ଯେ ଭାଗବତ ଆମେ ପଢ଼ିଲେ ଆମର କ'ଣ ଫଳ ହେବ, ଆର ମାହାତ୍ମ୍ୟ କ'ଣ? ଧନ୍ୟା ଭଗବତୀ ବାର୍ତ୍ତା ପ୍ରେତ ପୀଡ଼ା ବିନାଶନಂ, ବିଷ୍ଣୁଲୋକಂ ଫଳପ୍ରାପ୍ତಂ ସର୍ବପାପಂ ବିନାଶନಂ। ଏ ଭାଗବତ ଆପଣ ଯଦି ପଢ଼ିବେ, ପ୍ରେତଜନରୁ ମୁକ୍ତି ହେଇଯିବେ, ଆଉ ବିଷ୍ଣୁ ଲୋକକୁ ପ୍ରାପ୍ତ ହେବେ, ବୈକୁଣ୍ଠକୁ ପ୍ରାପ୍ତ ହେବେ। ଆଉ କ'ଣ ହେବ ନା ଆପଣଙ୍କର ଜୀବନ ଧନ୍ୟ ହେଇଯିବ। ତେଣୁ ଆଉ କ'ଣ ହୁଏ? ଇଏ ବ୍ରାହ୍ମଣ ସାପରୁ ବି ମୁକ୍ତି ଦିଏ। ଆପଣମାନେ ଜାଣିଛନ୍ତି ସମସ୍ତେ, ପରୀକ୍ଷିତକୁ ସେଦିନ ବ୍ରହ୍ମ ଅଭିଶାପ ହେଇଥିଲା। ବ୍ରାହ୍ମଣ ବାଳକ ଅଭିଶାପ ଦେଇଥିଲା, 7 ଦିନ ଭିତରେ ମରିବ। କିନ୍ତୁ ଏଇ ଭାଗବତର ଆଶ୍ରୟ କରି ସେ ମୋକ୍ଷ ହେଇଗଲେ। ଦୁଇଟା ଜିନିଷରୁ ଆପଣଙ୍କୁ ମୁକ୍ତି ଦିଏ ଭାଗବତ। ତେଣୁ ଭାଗବତର ମହାତ୍ମ୍ୟ ହେଉଛି ଯିଏ ମୁକ୍ତି ପ୍ରଦାନ କରେ, ଯିଏ ମୋହକ୍ଷୟ କରେ, ଏ ଯେଉଁ ମାୟା ମମତା ଠାରୁ ମନଟାକୁ ଦୂରେଇ ନିଏ, ତାହା ହେଉଛି ମୋକ୍ଷ। ତେଣୁ ଆପଣଙ୍କର ଏ ଯେଉଁ ମହାତ୍ମ୍ୟରେ ଆତ୍ମଦେବ ନାମକ ଜଣେ ବ୍ରାହ୍ମଣ ଥିଲେ। କେଉଁଠି ରହୁଥିଲେ? ଆପଣଙ୍କର ସେ କୃଷ୍ଣା ନଦୀ କୂଳରେ ବସବାସ କରୁଥିଲେ। ତୁଙ୍ଗଭଦ୍ରା ନଦୀ କୂଳରେ ତାଙ୍କର ବସତି ସ୍ଥାପନ କରିଥିଲେ। ସମସ୍ତଙ୍କର ପିଲାପିଲିଙ୍କି ଦେଖିକିରି ବ୍ରାହ୍ମଣ ଟିକେ ନିଜକୁ ଦୁଃଖୀ ମାନୁଥିଲେ। ହେଲେ ସମସ୍ତଙ୍କର ପିଲା ଅଛି, ମୋର ପିଲା ନାହିଁ। ତୁଙ୍ଗଭଦ୍ରା ନଦୀ ଯିଏ ଆତ୍ମକଲ୍ୟାଣ କରେ, ଯିଏ ପରୋପକାର କରେ, ଏ ଯେଉଁ ତୁଙ୍ଗଭଦ୍ରା ନଦୀ ଆମ ଶରୀର, ଏ ଶରୀର ଆମେ ପାଇକରି ଆମେ କେମିତି ଆମର ଆତ୍ମକଲ୍ୟାଣ କରିବା, ତା ମାନେ ଆମେ କେମିତି ପ୍ରଭୁଙ୍କ ନାମ ଜପି ପ୍ରଭୁଙ୍କ ଗୁଣ କୀର୍ତ୍ତନ କରି ଆମ ଜୀବନକୁ ଆମ ପ୍ରଭୁଙ୍କ ପଦାରବିନ୍ଦରେ ଟେକିଦେବା, ଏଇ ଆମର ଲକ୍ଷ୍ୟ ହେବା କଥା। କିନ୍ତୁ ଆମେ ଯେତେବେଳେ ଜନନୀ ଜଠରେ ଥିଲୁ, ସେତେବେଳେ ପ୍ରଭୁଙ୍କ ସାଙ୍ଗେ ଯୁକ୍ତି କରିଥିଲୁ। ଯୁକ୍ତି ହେଇଥିଲା କ'ଣ ନା, ପ୍ରଭୁ ଏ ଜାଗାରୁ କେମିତି ଏ ଯନ୍ତ୍ରଣା ଆମକୁ ମୁକ୍ତି ଦିଅନ୍ତୁ, ମୁକ୍ତି ଦେଲା ପରେ ମୁଁ ଆପଣଙ୍କର ଭଜନ କରିବି, ସବୁବେଳେ ଭଜନ କରିବି। କିନ୍ତୁ ଯେତେବେଳେ ମାୟାରେ ପଡ଼ିଯାଇଛି, ଆଉ ସେ ଭଜନ ଭୁଲି ଯାଇଛି। ଆତ୍ମଦେବ ବ୍ରାହ୍ମଣ ପୁଅ ପାଇଁକି ସମୟ ଏମିତି ଆସିଲା, ଧରନ୍ତୁ ଲୋକର କାର ହେଇଗଲା, କୋଠା ହେଇଗଲା, ମୋର ହେଇଯାଆନ୍ତା କି? ସିଏ ଯେଉଁ ସୁଖ ସୁବିଧା ପାଉଛି ମୁଁ ସେଇଆ ପାଆନ୍ତି କି? ଆଚ୍ଛା, ସେ ଯେଉଁ ପିଲାଟାକୁ ନେଇକରି ସିଏ ମାନେ ଏତେ ଆନନ୍ଦ ଅନୁଭବ କରୁଛି, ମୁଁ ବି ଆନନ୍ଦ ଅନୁଭବ କରନ୍ତି କି? ଚିନ୍ତା କରୁଛନ୍ତି ବ୍ରାହ୍ମଣ। ଦିନେ ଯାଉଛନ୍ତି, ମୁଁ ଜୀବନକୁ ବଳି ଦେଇଦେବି, ମୁଁ ଆଉ ଜୀବନ ରଖିବି ନାହିଁ। କାହିଁକି ନା ମଣିଷ ଜୀବନ ଯଦି ରଖିବି, ମୋତେ ସମସ୍ତେ କହୁଛନ୍ତି ତାର ନିସନ୍ତାନ ଲୋକ, ଯାହାକୁ ନିସନ୍ତାନ ଲୋକ ଦେଖନ୍ତି ଲୋକ ତାକୁ ଟିକେ ଅଶୁଭ ମଣନ୍ତି, ତେଣୁ ମୁଁ ଆଉ ଜୀବନ ରଖିବି ନାହିଁ। ଏହା ଚିନ୍ତା କରି ଯାଉଛନ୍ତି। କିଛି ବାଟ ଅତିକ୍ରମ କରିଛନ୍ତି, ଅରଣ୍ୟରେ ଏକ ସାଧୁ ସନ୍ନ୍ୟାସୀ ଦେଖିଲେ। ସାଧୁ ସନ୍ନ୍ୟାସୀ ଦେଖିଲେ ଆଙ୍କ 7 ଜନ୍ମରେ ଆଙ୍କର ପିଲା ନାହିଁ। ସାଧୁ ଯେ ମଳୟ ପବନ କାଷ୍ଟକୁ କରନ୍ତି ଚନ୍ଦନ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆତ୍ମଦେବ ବ୍ରାହ୍ମଣ ଦେଖୁଛନ୍ତି ଅନତି ଦୂରରେ ଜଣେ ସନ୍ନ୍ୟାସୀ ବସିଛନ୍ତି। ସନ୍ନ୍ୟାସୀକୁ ପ୍ରଣାମ କଲେ। ପ୍ରଣାମ କଲା ପରେ ନିଜର ଦୁଃଖ କଥା ଜଣେଇଲେ। କ'ଣ ଜଣେଇଲେ? କହିଲେ, ପ୍ରଭୁ ବୟସ ସରିଗଲା, ଆମର ପିଲାପିଲି କିଛି ନାହିଁ। ସାଧୁ ଦେଖିଲେ ଆକୁ କହିଲେ ଆଙ୍କ ମନ ଦୁଃଖ ହେବ, ତଥାପି କ'ଣ କରିବା? କହିଲେ, ଦେଖ ବ୍ରାହ୍ମଣ, ବର୍ତ୍ତମାନ ପରିସ୍ଥିତିରେ ତୁମେ ଯାହା ଅଛ ବଢ଼ିଆ ଅଛ, ଆଉ ଯେଉଁ ଆଶା କରିବ ସେଟା ଭଲ ହେବ ନାହିଁ ନା, ଆପଣଙ୍କ ଭାଗ୍ୟରେ ସେ ଜିନିଷ ନାହିଁ। କିନ୍ତୁ ସାଧୁ ସବୁବେଳେ ଅନ୍ୟର ଦୁଃଖ କଥା ନିଜ ଦୁଃଖ ଭଳି ଭାବି ପ୍ରଭୁଙ୍କୁ ପ୍ରାର୍ଥନା କରେ। ବୃକ୍ଷ ଜହ୍ନେ ଖରା ସଇଣ ଦିଏ ଅନ୍ୟକୁ ଛାୟା, ସାଧୁ ଲଭି ନାନା କଷଣ କରେ ଜୀବ ରେ ଦୟା।
ଗୋବିନ୍ଦ ଗୋବିନ୍ଦ ହରି ଗୋବିନ୍ଦ ହରି।
बोलिए शंकर भगवान की जय।